ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ଓମ୍ ନମୋ ଭଗବତେ ଗୁରୁଶ୍ୱରାୟ। ଓଡ଼ିଶାର ଗଣିତ ସାରସ୍ୱତ ମଣିଷଙ୍କୁ ମୋର ଶିରଲୋଟା ପ୍ରଣାମ। ମୁଁ ଆପଣଙ୍କର ଶ୍ରଦ୍ଧେୟ ଦୟାନିଧି। ଆଜି ଜୀବନ ଗଣିତ ସ୍ୱର ତ୍ରବିଂଶ ଆପଣ ଆଗରେ ମୁଁ ବଖାଣିବି। ଆମ ଆବୃତ୍ତିଟା କାର୍ଯ୍ୟକ୍ରମକୁ ଆପଣଙ୍କୁ ନିଶ୍ଚିତ ସ୍ୱାଗତ। ଏମିତି ଆପଣ ମତାମତ ଦେଉଥାନ୍ତୁ, ମୋତେ ଆଶୀର୍ବାଦ କରୁଥାନ୍ତୁ। ମୁଁ ମୋ ହତ ଜ୍ଞାନରେ, ହେତୁ ଜ୍ଞାନରେ ଯେତିକି ପାରିବି ଆପଣଙ୍କୁ ନିଶ୍ଚିତ ଶୁଣେଇ ଚାଲିବି। ବାପାମାନେ, ମା ମାନେ, ଜୀବନ ଗଣିତ ତାସ ଖେଳ ଆପଣମାନଙ୍କ ଆଗରେ ମୁଁ ବଖାଣି ଚାଲିଛି ଦୀର୍ଘ 6-7ଟି ଏପିସୋଡ ଅବିରାମ ପରମହଂସ ଦେବଙ୍କ ଭାଷାରେ। ଏ ଜୀବନ ଗଣିତର ଯୋଉ ତାସ ଖେଳ, ଜୀବନର ଯୋଉ ତାସ ଖେଳ, ଜୀବନର ଅର୍ଥ କଣ, ତା ଭିତରେ ତାସ ଖେଳର ସମ୍ପର୍କ କଣ, ଚାରୋଟି ରଙ୍ଗ ତାସ ଖେଳ, ଚାରୋଟି ମାଧ୍ୟମ ଭଗବାନଙ୍କୁ ପାଇବା, ଆ ଭିତରେ ଗୋଟିଏ ରଙ୍ଗର ତାସ, ଟିକା ପାଖରୁ ସାହେବ ପର୍ଯ୍ୟନ୍ତ 13 ପଟ ତାସ। ଏ 13 ପଟ ତାସ ଭିତରେ ଯୋଉ ଜୀବନ ଦର୍ଶନ ଆକୁ ଆଜ୍ଞା ବଖାଣି ଚାଲିଛି। ଟିକା ହଉଛି ଏକ ବ୍ରହ୍ମ, ଦୁଆ ହଉଛି ଜୀବ ପରମ, ତିରା ହଉଛି ତ୍ରିନେତ୍ର, ଚୌକା ହଉଛି ଚାରି ପାଠ, ପାଞ୍ଚ ହଉଛି ପାଞ୍ଚ ମନର ଅବସ୍ଥା, ଆଉ ଛଅ ହଉଛି ଛଅ ଚକ୍ର, ସାତ ତାସ ହଉଛି ଆଜ୍ଞା ସାତ ବିଦ୍ୟା, ଆଠ ହଉଛି ଅଷ୍ଟାଙ୍ଗ ଯୋଗ ସାଧନା। ଏ କଥା ଆପଣମାନଙ୍କୁ ମୁଁ ଶୁଣେଇ ସାରିଛି। ଏହାର ତତ୍ତ୍ୱ ଦର୍ଶନ ମୁଁ ଆପଣଙ୍କୁ ଯେତିକି ଜାଣିଥିଲି କହି ଚାଲିଛି। ଆଜି ଆଜ୍ଞା ଆପଣଙ୍କ ପାଖରେ ନଅ ତାସଟି ଖେଳିବି। ନଅ ତାସଟି ଜୀବନ ଦର୍ଶନରେ କଣ ଆଜ୍ଞା? ଯଦି ଜୀବନ ଗୋଟେ ତାସ ଖେଳ ହୁଏ, ତେବେ ନଅ ତାସଟି କଣ? କଣ ସେଇଟା? ଅବିରାମ ପରମହଂସ ଦେବ କହୁଛନ୍ତି, ନହଲା ଯାହାକୁ କହି ତୋର ନବ ଦ୍ୱାର ସେହି, ତାପରେ ଦଶ ଅଛଇ ଜାଣିଥା ସେ ନିରାକାର, ଶୁଣରେ ମନ ଗୁଆର ଇଏ ତାସ ଖେଳ ବିଚାର। ଜୀବନର ତାସ ଖେଳ। ଅବିରାମ ପରମହଂସ ଦେବ କହୁଛନ୍ତି ଯେ ନହଲା ଯାହାକୁ କହି ତୋର ନବ ଦ୍ୱାର ସେହି। ଇଏ ଟିକେ ଆଜ୍ଞା ଯୁଗ କୈନ୍ଦ୍ରିକ ତତ୍ତ୍ୱ। କବିଙ୍କ ଭାଷାରେ, ସାଧକଙ୍କ ଭାଷାରେ ନ ହଉଛି ଆଜ୍ଞା ନଅ ଗୋଟି ଦ୍ୱାର। ଯେ ପର୍ଯ୍ୟନ୍ତ ଆମ ପାଖରେ ଆମ ନିଜ ଶରୀର ସମ୍ବନ୍ଧୀୟ ଜ୍ଞାନ ପ୍ରବେଶ ନ କରିବ ବା ନ ଜାଣିବା ଆମେ, ସେ ପର୍ଯ୍ୟନ୍ତ ଆମେ ବ୍ୟବହାର କରିପାରିବାନି ଶରୀରକୁ ଠିକ ଭାବେ। ଆପଣ ଦେଖିଲେ, ଆପଣମାନଙ୍କ ଘରେ ବିଜୁଳି ଆଲୁଅ ଜଳୁଛି, ଆପଣ ସୁଇଚ ବୋର୍ଡ ଲଗେଇଛନ୍ତି। ଗୋଟେ ବଲ୍ ଜଳେଇବା ପାଇଁ ହେଲେ ଦୁଇଟି ତାର ଆଜ୍ଞା ଯାଉଛି। ଗୋଟେ ନେଗେଟିଭ କରେଣ୍ଟ କହୁଛେ, ଗୋଟେ ପଜିଟିଭ କରେଣ୍ଟ କହୁଛେ। ଜଣେ ବ୍ୟକ୍ତି ଯଦି ଜାଣିଥାଏ ଯୋଉ ଫିମେଲ ମେଲ ପ୍ଲଗ, ଦୁଇଟି ତାର ନେଇକି ସେ ହୋଲରେ ପୁରଉଛି, ପୁରେଇ ଦେଇ ସାରିଲା ପରେ ତାର ପରିଣତି ପାଉଛି, ସେ ବଲଟି ଜଳୁଛି। ଯୋଉମାନେ ଜାଣିନାହାନ୍ତି, ଗୋଟିଏ ତାରକୁ ହାତରେ ଧରିଛନ୍ତି, ଆଉ ଗୋଟେ ତାରକୁ ଆଜ୍ଞା ପୁରେଇ ଦେଲେ, ତାଙ୍କର ଅବସ୍ଥା କଣ ହବ? ଇଲେକ୍ଟ୍ରିକ କରେଣ୍ଟ ଖାଇବେ, ମରିଯିବାର ବି ସମ୍ଭାବନା ଅଛି, ଦୁର୍ଘଟଣାଗ୍ରସ୍ତ ହେବେ ସେମାନେ। ଠିକ ସେଇ ନ୍ୟାୟ, ଯୋଉମାନେ ଆଜ୍ଞା ଜାଣିଛନ୍ତି ଦୁଇଟି ତାରକୁ ଦୁଇଟି ହୋଲରେ ଅତି ସୁରକ୍ଷିତ ଭାବେ ଆମେ ପୁରେଇବା, ସେମାନେ ବଲ୍ ହିଁ ଜଳେଇ ପାରିବେ, ନହେଲେ ଆଜ୍ଞା ମରିବେ। ତେଣୁ ଯୋଉମାନେ ଜାଣିଛନ୍ତି ଶରୀରର ପ୍ରକୃତ ସ୍ୱରୂପ, ତାଙ୍କୁ ଆଜ୍ଞା କୁହାଯାଏ ପଣ୍ଡିତ। ଆମ ଶାସ୍ତ୍ର କହନ୍ତି, ପିଣ୍ଡ ତତ୍ତ୍ୱ ଯ ଜାନାତି ସ ପଣ୍ଡିତ। ଏ ପିଣ୍ଡର ତତ୍ତ୍ୱକୁ ଯିଏ ଜାଣିଛି, ସିଏ ହଉଛି ପଣ୍ଡିତ। ସଂସ୍କୃତ ପାଠ ପଢିଲେ ପଣ୍ଡିତ ଆଜ୍ଞା ହେଇଯାନ୍ତିନି। ପିଣ୍ଡ ତତ୍ତ୍ୱ, ପିଣ୍ଡ ସମ୍ବନ୍ଧୀୟ କଥା, ଯୋଉ ଶରୀର ଜନ୍ମରୁ ମରଣ ପର୍ଯ୍ୟନ୍ତ ଆମ ସାଥ ଦଉଛି, ସେ ଶରୀର ସମ୍ବନ୍ଧରେ ଆମେ ଯଦି ନ ଜାଣିବା, ବିପଦ ଆପଦ ଆସିଲେ ଆମେ ଭାରି ହଇରାଣ ହଉ। ଗାଡି ଚଢାଡ଼ି ଯଦି ଗାଡିର କିଛି ଜିନିଷ ବିଷୟରେ ନ ଜାଣିବ, ତେବେ ବିପଦ ପଡ଼ିଲା ବେଳେ ଭାରି ଅସୁବିଧାରେ ପଡ଼େ। କୋଉଠି କୋଉଟା ଏପଟ ସେପଟ ହେଇଯିବ, କେତେବେଳେ ଆଜ୍ଞା ଛୋଟ ଛୋଟ କଥା ଆମେ ଗାଡ଼ି ଚଲଉ ଚଲଉ ସେ ଅସୁବିଧା ଅନୁଭବ କରୁ, ଯାହାକି ଆମେ ଯଦି ଟିକେ ଜାଣିଦେବା, ଆମର ତେଲ କମ ଖର୍ଚ୍ଚ ହବ, ଅଧିକ ସମୟ ବ୍ରେକ୍ ମାରିବାନି, ଗାଡ଼ିକୁ ଅଧିକ ସ୍ପିଡ ଚଲେଇବାନି, ତେଲ ଖର୍ଚ୍ଚ ହେଇଯାଏ। ଇନଷ୍ଟ୍ରକ୍ସନ ପଏଣ୍ଟରେ ଲେଖା ହେଇଛି। କ୍ଲଚ ଟାଣିକି ଗାଡ଼ି ଚଲେଇବାନି, ଇଞ୍ଜିନ ଉପରେ ପ୍ରଭାବ ଆସେ। ଜାଣିନଥିବା ଆମେ କ୍ଲଚ ଟାଣି ଦେଇଥିବା। ତେଣୁ କେତେକ ସାଧାରଣ କଥା ନ ଜାଣିକି ଗାଡ଼ି ଯେମିତି ଚଳାଯାଏ ନା, ସେମିତି ଶରୀରର କେତେକ ସାଧାରଣ ପ୍ରକ୍ରିୟାକୁ ଆମେ ନ ଜାଣି ଯଦି ଏ ଶରୀରକୁ ଆମେ ବ୍ୟବହାର କରି ଚାଲିବା, ତେବେ ଏ ଶରୀର ମଧ୍ୟ ଆମକୁ ଧକ୍କା ଦେଇଦେବ। ଶରୀର ଧକ୍କା ଦେବା ଯୋଗୁଁ ଆମେ ମଧ୍ୟ ବହୁତ କଷ୍ଟ ପାଇବା। ଇଏ ତ ନିରାଟ ସତ୍ୟ। ପଣ୍ଡିତ ମଣ୍ଡଳୀ, ଆମ ଶରୀର ଭିତରେ ଯୋଉ ଆତ୍ମା ପବନଟା ଅଛି, ଯୋଉ ପ୍ରାଣ ପବନଟି ଅଛି, ଯାହା ଆପଣ କୁହନ୍ତୁ ଶକ୍ତି ଯୋଉ ଅଛି, ଯାହା ଫଳରେ ଆମେ ସଜୀବ ବୋଲି ପ୍ରମାଣିତ ହଉଛନ୍ତି, ଏଇ ପବନଟି ବାହାରି ଯାଉଛି, ଭିତରକୁ ଆସୁଛି। କିନ୍ତୁ ଏହାର ବାହାରିବାର ବାଟ କେତେଟା ଅଛି ଶରୀର ଭିତରୁ? ଶାସ୍ତ୍ର କହନ୍ତି, ନବଦ୍ୱାରନ୍ତୁ ପ୍ରତ୍ୟକ୍ଷ ଦଶ ମନନ ଉଚ୍ୟତେ, ମନ ଦ୍ୱାର ସ୍ଥିତଂ ଗୋପ୍ୟಂ ଗୁରୁ ବାକ୍ୟଂ ତୁ ଲଭ୍ୟତେ। ନଅଟି ଦ୍ୱାର ପ୍ରତ୍ୟକ୍ଷରେ ଆଖିକୁ ଦେଖାଯାଏ। ନବଦ୍ୱାରନ୍ତୁ ପ୍ରତ୍ୟକ୍ଷ। ଅତଏବ ପ୍ରାଣ ପବନ ଯୋଉ ପାଞ୍ଚ ଅବସ୍ଥାରେ ଅଛି, ଏ ପବନଟି ଶରୀରରୁ ବାହାରି ଯିବା ଅର୍ଥ ଆମକୁ ମଢା ସଜେଇ ଦେଇଯିବା। ଏ ପ୍ରାଣ ପବନଟି ବାହାରିବା ପାଇଁ ନିମ୍ନରୁ ଉର୍ଦ୍ଧ୍ୱ ଯାଏ ଅଛି ଆଜ୍ଞା ନଅଟି ହୁଲ ବା ଦ୍ୱାର। ଗୁହ୍ୟ ଦ୍ୱାର ଏବଂ ଲିଙ୍ଗ ଦ୍ୱାର ନାଭିଚକ୍ରର ନିମ୍ନ ଦେଶରେ ଅଛନ୍ତି। ଏ ଦୁଇଟି ହେଲେ ନିମ୍ନ ଦ୍ୱାର। ପରବର୍ତ୍ତୀ ପର୍ଯ୍ୟାୟକୁ ଆସନ୍ତୁ। କଣ୍ଠଚକ୍ର ପର୍ଯ୍ୟନ୍ତ ଦ୍ୱାର ନାହିଁ। ନାଭିଚକ୍ରରୁ କଣ୍ଠଚକ୍ର ପର୍ଯ୍ୟନ୍ତ ଦ୍ୱାର ନାହିଁ। କଣ୍ଠଚକ୍ର ଭିତରେ ଥରେ ମୋତେ ଜଣେ ପଚାରିଲେ, ସାର୍, ଆପଣ ତ ଶାସ୍ତ୍ରରୁ କହୁଛନ୍ତି ନଅଟି ଦ୍ୱାର, ତେବେ ପୁତନା ରାକ୍ଷସୀ ବିଷ ଯେତେବେଳେ ବୁଳେଇଥିଲା ତା ସ୍ତନରେ, କୃଷ୍ଣଙ୍କୁ କାଳକୂଟ ବିଷ ଖାଇବା ପିଇବା ପାଇଁ ଦେଲା, କୃଷ୍ଣ ପୁତନାର ସ୍ତନ ଦ୍ୱାର ଦେଇକିରି ତା ପ୍ରାଣଟାକୁ ଟାଣି ନେଲେ, ଇଏ କେମିତି ସମ୍ଭବ ହେଲା? ଲୋମକୂପ ଋଷି ଲୋମ ମୂଳ ଦେଇକି ପ୍ରାଣ ଚାଲିଗଲା, ତେବେ କେମିତି ଏ ନଅଟା ଦ୍ୱାର କହୁଛନ୍ତି? ନା ଆଜ୍ଞା, ସେ ଦ୍ୱାର ସହିତ ପ୍ରାଣର କୌଣସି ସମ୍ପର୍କ ନାହିଁ ବା ପ୍ରାଣ ପବନର। ସେ ଦ୍ୱାର ତତ୍ତ୍ୱ ଅଲଗା। ଏ ଦ୍ୱାର ହଉଛି ଯୋଗ ମାର୍ଗରେ ଯୋଉ ପଟ ଦେଇ ପବନ ଯିବା ଆସିବା କରନ୍ତି, ପ୍ରବେଶ ହଉଛନ୍ତି, ପ୍ରସ୍ଥାନ ହଉଛନ୍ତି। ତେବେ କଣ୍ଠଚକ୍ରରୁ ନାଭି ଚକ୍ର ପର୍ଯ୍ୟନ୍ତ ଦ୍ୱାର ନାହିଁ। କଣ୍ଠଚକ୍ର ହଉଛି ସାଧନାର ଗୋଟିଏ ସ୍ଥିର ବିନ୍ଦୁ। ଆପଣ ହଠଯୋଗ ସାଧନାରେ ଦେଖିବେ, ଦେବ ଦେବ ମହାଦେବ ଜାତିଆ ନାଗଟା ଗୋଟେ ବେକରେ ପକେଇଛନ୍ତି। ଏ ନାଗ ତତ୍ତ୍ୱ ହଉଛି କୁଣ୍ଡଳିନୀ ତତ୍ତ୍ୱ। କୁଣ୍ଡଳିନୀ ସ୍ୱରୂପ ନାଗକୁ କଣ୍ଠଚକ୍ରରେ ସ୍ଥାନିତ ହୁଏ। କାରଣ ପ୍ରାଣାୟାମ ସୂତ୍ରରେ ନିଶ୍ୱାସ ଯେତେବେଳେ ଉଜାଣି କରାଯାଏ, ଉପରକୁ ଉଠାଯାଏ, ସେତେବେଳେ ସ୍ଥିର ଯୁକ୍ତ କଣ୍ଠଚକ୍ର ପର୍ଯ୍ୟନ୍ତ ଆସିଯାଏ। ସାଧନାରେ ଗୋଟେ ପ୍ରାକ୍ଟିସ ପ୍ରକ୍ରିୟା। କାରଣ ଏଇଠୁ ଉପରକୁ ପବନକୁ ନେବା ଭାରି କଷ୍ଟ। ମେରୁଦଣ୍ଡ ଭିତରେ ଦେଇକି ଯେହେତୁ ଶିଶୁମ୍ନା ନାଡ଼ି ଦେଇକି ଯାଏ, ତେଣୁ ଏଇଠୁ ଉପରକୁ ଉଠେଇବା ଭାରି କଷ୍ଟ। କଣ୍ଠଚକ୍ର ପରେ ଲଲାଟ ଚକ୍ର, ଏଇ ଦିଟି ଚକ୍ର ମଝିରେ ସାତଟି ଦ୍ୱାର ଅଛି ଆଜ୍ଞା। ଗୋଟିଏ ହେଉଛି ମୁଖ ଦ୍ୱାର, ଦୁଇଟି ହେଉଛି ନାସାପୁଟ, ଦୁଇଟି ହେଉଛି କର୍ଣ୍ଣଦ୍ୱାର ଏବଂ ଚକ୍ଷୁଦ୍ୱାର ଦୁଇଟି। ଚକ୍ଷୁଦ୍ୱାର ଅଷ୍ଟମ ଏବଂ ନବମ ଦ୍ୱାର ବୋଲି କୁହାଯାଏ। ଏଇ ସାତ ଗୋଟି ଦ୍ୱାର, ନିମ୍ନ ଦ୍ୱାର ଦୁଇ, ଇଏ ଦୁଇ ହେଉଛି ନଅ। ନଅ ଗୋଟି ଦ୍ୱାର ମଧ୍ୟ ଦେଇକି ପ୍ରାଣବାୟୁଟି ବାହାରି ଯାଇପାରେ। ପ୍ରସଙ୍ଗ ହେଉଛି, ଯଦି ନିମ୍ନ ଦ୍ୱାର ଦେଇକି ଗୁହ୍ୟ ଦ୍ୱାର ବା ଲିଙ୍ଗ ଦ୍ୱାର ଦେଇ ପ୍ରାଣବାୟୁ ଯାଏ, ଆମ ଶାସ୍ତ୍ର କହନ୍ତି ସେମାନେ ହେଉଛନ୍ତି ବଦ୍ଧ ଜୀବ। ମଲେ ଆଜ୍ଞା ପ୍ରେତଯୋନି ପ୍ରାପ୍ତ ହେବେ। ସାଧାରଣ ମଧ୍ୟରେ ସେମାନେ ଗଣତି ହେଇପାରନ୍ତିନି, ସେମାନେ ପଶୁବତ ଜୀବନ ଯାପନ କରନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ ଭିତରେ ସେମାନଙ୍କ ଜୀବନ, ଜୀବନର ମୂଲ୍ୟବୋଧକୁ ସେମାନେ ବୁଝନ୍ତି ନାହିଁ। ତେଣୁ ସେମାନେ ମଲେ ତାଙ୍କର ପ୍ରାଣବାୟୁଟି ଗୁହ୍ୟଦ୍ୱାର, ଲିଙ୍ଗଦ୍ୱାର ଦେଇଯାଏ। ଆପଣ ଭାଗବତକାର ଜଗନ୍ନାଥକୁ ଦେଖନ୍ତୁ, ବିଚାର କଲେ, କହିଲେ ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଜଣେ ପ୍ରାଣୀ ଭଲ ଥିଲା କି ମନ୍ଦ ଥିଲା, ତାହା ତାର ମୃତ୍ୟୁ ସମୟରେ ଜଣାପଡ଼ିଯାଏ କୋଉ ଦ୍ୱାର ଦେଇ ପ୍ରାଣବାୟୁ ଗଲା। ଆଚ୍ଛା, ଯଦି ଆଜ୍ଞା ଏ ସାତ ଦ୍ୱାର ଦେଇ ପ୍ରାଣବାୟୁ ଯାଏ, ନିଗମାନନ୍ଦ ପ୍ରମାଣ କରୁଛନ୍ତି ସିଏ ମଲେ ଭୂତଯୋନି ପ୍ରାପ୍ତ ହବ। ଅତେ ଭୂତଯୋନି ପ୍ରାପ୍ତ ହବା ମାନେ ମନୁଷ୍ୟ ଯୋନିକୁ ସେ ଆସିବ। ଇଏ ନଅଟି ଦ୍ୱାର ଅପର ପକ୍ଷରେ ଗୁହ୍ୟ ହେଇକି ଅଛି ଦଶମ ଦ୍ୱାରଟି। ସେ ଗୁହ୍ୟ ଦ୍ୱାର ଶାସ୍ତ୍ର କହୁଛି ନବଦ୍ୱାରନ୍ତୁ ପ୍ରତ୍ୟକ୍ଷ ଦଶ ମନନ ଉଚ୍ୟତେ ମନ ଦ୍ୱାର। ଇଏ ମନ ଦ୍ୱାର ଯୋଉ ଦୁକୁଦୁକି ଦ୍ୱାର, ଇଏ ଆଜ୍ଞା ବନ୍ଦ ହେଇକି ଅଛି। ତା କାରଣ କଣ ନା, ଆମ ସାଙ୍ଗରେ ବୟସ ବଢିବା ସହିତ ଆଉ ଜଣେ ବି ବଢେ। ସେଇଟା ହଉଛି କଣ? ବୟସ ବଢିବା ସହିତ ଆମ ସାଙ୍ଗରେ ମାୟା ବଢି ବଢି ଚାଲେ। ଇଏ ମାୟା ଚେର ଯେତିକି ଯେତିକି ମାଡ଼େ, ସେତିକି ସେତିକି ଦୁକୁଦୁକି ଆମର ଟାଣ ହେଇ ହେଇଯାଏ। ଅତଏବ ଯୋଉଟା ମୂଳ ଦ୍ୱାର, ସେଇଟା ଧୀରେ ଧୀରେ ବନ୍ଦ ହେଇ ଆସେ। ତାକୁ ଫିଟେଇବା ଭାରି କଷ୍ଟ ବ୍ରହ୍ମରନ୍ଧ୍ରକୁ। ତେଣୁ ନଅଟା ଦ୍ୱାରକୁ ବନ୍ଦ କରି ଗୁରୁଙ୍କ ପ୍ରକ୍ରିୟା ଅନୁଯାୟୀ ଦଶମ ଦ୍ୱାର ଖୋଲାଯାଏ। ଗୁରୁ ବାକ୍ୟମ ତୁ ଲଭ୍ୟତେ, ଗୁରୁ ବାକ୍ୟ ଦ୍ୱାରା ହିଁ ତାକୁ ଲାଭ କରିପାରିବୁ। କାରଣ ପବନ ଯେତେବେଳେ ଉଜାଣି ଆମେ ଉଠେଇବା, ସେତେବେଳେ ଆଜ୍ଞା ଦଶମ ଦ୍ୱାର ଫିଟିବାକୁ ହେଲେ ଏ ନଅଟା ଯାକ ଦ୍ୱାରକୁ ବନ୍ଦ କରିବାକୁ ପଡ଼ିବ। କଳସୀରେ ଆପଣ ପାଣି ପୂରେଇ ଦେବେ, ନଅଟି ଆପଣ ବିଳ ସୃଷ୍ଟି କରିବେ ତଳୁ ଉପର ଯା, ଯେତେ ପାଣି ଢାଳିଲେ ବି ତଳକୁ ପାଣି ପଳେଇବ, ଜମା କଳସୀରେ ରହିବନି। ଯଦି ଆପଣ ତଳୁ ଦିଟା ଦ୍ୱାର ବନ୍ଦ କରିଦେବେ, ତେବେ କଳସୀର କିଛି ପାଣି ରହିବ। ଯେତେ ଉପରକୁ ଉପରକୁ ଦ୍ୱାର ବନ୍ଦ କରିବେ, ସେତିକି ଆପଣ ଅଧିକ ପାଣି ପାଇବେ। ଯଦି ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଅନ୍ତି ନଅଟା ଦ୍ୱାର, କଳସୀରେ ଆପଣ ପୂର୍ଣ୍ଣ ପାଣି ରହିବ। କଳସୀରେ ଯେଉଁ ପୂର୍ଣ୍ଣ ପାଣି ରହିଲା, ଇଏ କଣ ସବୁବେଳେ ସବୁଦିନ ରହିବ? ନାଇଁ ଆଜ୍ଞା। କଳସୀ ପାଣିଟାକୁ ମଧ୍ୟ ଆଜ୍ଞା ଚାଲି ଯାଇପାରେ। କେମିତି ଯିବ? ଯଦି ନଅଟା ଦ୍ୱାର ଆପଣ ବନ୍ଦ କରିଦେବେ, କଳସୀ ପାଣିଟା ସୂର୍ଯ୍ୟ ଆଜ୍ଞା ଉପର ଦେଇକି ନେଇ ନେବ, ସେ ବାଷ୍ପୀଭୂତ ହେଇକି ଚାଲିଯିବ। ଠିକ ସେମିତି ଯେଉଁମାନେ ଜୀବନରେ କିଛି କାହାର କରିବା ପାଇଁ ଚାହାନ୍ତିନି, ନିଜର ମଙ୍ଗଳ ବି କରନ୍ତିନି, ପରିବାର ମଙ୍ଗଳ କରନ୍ତିନି, କାହା କଥା ନିଜ ସ୍ୱାର୍ଥ ଛଡ଼ା ଚିନ୍ତା ନାହିଁ, ସେଭଳି ବ୍ୟକ୍ତିତ୍ୱ ମାନେ ବଦ୍ଧ ଜୀବ। ମାୟାକୁ ଯେଉଁମାନେ ସମ୍ପୂର୍ଣ୍ଣ ଜାବୁଡ଼ିକି ବସିଥାନ୍ତି, ଯେଉଁମାନେ କର୍ମ କରନ୍ତି ନାହିଁ ଫଳ ନ ପାଇବା ଆଶାରେ, ମତେ ଫଳ ମିଳିବାର ନାହିଁ, ମୁଁ କର୍ମ କରିବି ନାହିଁ, ଏମାନେ ହେଲେ ବଦ୍ଧ ଜୀବ। ଆଉ ମୁମୁକ୍ଷୁ କିଏ? ମଝି ଯେଟା ଭୂତ ଯୋନି ଯେଉଁମାନେ ପାଇବେ, ଏମାନେ କର୍ମ କରନ୍ତି, ଫଳ ମଧ୍ୟ ଆଶା କରନ୍ତି, କିଛି ଭଲ କାମ କରନ୍ତି, କିଛି କରନ୍ତି ନାହିଁ। ଆଉ ଏ ନଅଟା ଦ୍ୱାରକୁ ବନ୍ଦ କରିକି ଦଶମ ଦ୍ୱାର ଯିଏ ଚଳେଇ ପାରେ ନିଶ୍ୱାସକୁ, ବ୍ରହ୍ମଜ୍ଞାନୀ ବ୍ରହ୍ମଜ୍ଞାତା।
ତାକୁ ଆଜ୍ଞା ପ୍ରମାଣ କରାଯାଉଛି କଣ ନା, ତାକୁ ପ୍ରମାଣ କରାଯାଉଛି ଏ ବ୍ରହ୍ମଜ୍ଞାତା ମହାପୁରୁଷ ମାନେ ଏମାନେ ହେଲେ ମୁକ୍ତ ଆତ୍ମା। ଯେମିତି କଳସୀରୁ ପାଣି ବାଷ୍ପୀଭୂତ ହେଇ ସୂର୍ଯ୍ୟ ଆଡ଼କୁ ଚାଲିଯାଏ, ନିମ୍ନ ଗତି ତାର ହୁଏନି, ଠିକ ସେମିତି ପଣ୍ଡିତ ମଣ୍ଡଳୀ, ଏ ପୃଥିବୀରେ ଆମେ ତିନି ପ୍ରକାର କିସମରେ ସତ୍ୱ ଗୁଣଧାରୀ, ରଜ ଗୁଣଧାରୀ ଏବଂ ତମ ଗୁଣଧାରୀ, ଏ ତ୍ରିବିଧ ଗୁଣଧାରୀ ବ୍ୟକ୍ତିତ୍ୱଙ୍କୁ ଆମେ ଦେଖିବାକୁ ପାଇଥାଉ। ତେଣୁ 9 ଏବଂ 10 ତାସଟି ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ତାସ ଜୀବନ ଦର୍ଶନର। ତେଣୁ ନବଦ୍ୱାରକୁ ରୁଦ୍ଧ କରି ପବନ ମାତ୍ରାରେ ଦଶମ ଦ୍ୱାରକୁ ଫିଟେଇ ପ୍ରାଣବାୟୁକୁ ସେଇପଟେ ଯିବାର ବ୍ୟବସ୍ଥା ଯୋଗୀମାନେ ଯେଉଁମାନେ କରନ୍ତି, ସେମାନଙ୍କୁ ସିଦ୍ଧ ସାଧକ ବୋଲି କୁହାଯାଏ। ସାଧାରଣ କ୍ଷେତ୍ରରେ ତାହା ଅସମ୍ଭବ ହେଇପଡ଼େ। ତେଣୁ ଗୁରୁ ଗ୍ରହଣ କରି ଏ ପ୍ରକ୍ରିୟାକୁ କରିବାକୁ ଶାସ୍ତ୍ର ଆମକୁ ଅନୁମତି ଦେଇଛି ଆଜ୍ଞା। ଆଜି ତ ସମୟ ହେଇଗଲାଣି। ଆପଣମାନଙ୍କୁ ଭଲ ଲାଗିଥିଲେ ଆଶୀର୍ବାଦ ଦେବେ, ଖରାପ ଲାଗିଥିଲେ କ୍ଷମା କରିଦେବେ। ପୁଣି ଆଉ ଥରେ ଆଉ ଗୋଟେ ଏପିସୋଡରେ ଆମେ ଆଉ କିଛି ତାସ ଖେଳିବା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ତତ୍ସତ୍।